ନମସ୍କାର, ଜୟ ଜଗନ୍ନାଥ। This is ARK, you are watching ARK Idea Innovation YouTube channel. Welcome back to your favorite channel ARK Idea Innovation. ଆଜି ଆମେ ଏହି ଭିଡ଼ିଓରେ ଉତ୍କର୍ଷ ମ୍ୟାଥମେଟିକ୍ସର SLPର ୱାର୍କସିଟ୍ 12ର ଆନ୍ସର୍ସ କରିବା, ଷ୍ଟେପ୍ ବାଇ ଷ୍ଟେପ୍ ଏକ୍ସପ୍ଲେନ୍ କରିବି। ଆସନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଦେଖନ୍ତୁ। କାର୍ଯ୍ୟଫର୍ଦ୍ଦ 12, ଘାତ ଓ ଘାତ ରାଶି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ। 1 ନମ୍ବର ପ୍ରଶ୍ନ ଦେଖନ୍ତୁ, ନିମ୍ନ ସାରଣୀରେ ଶୂନ୍ୟ ସ୍ଥାନ ପୂରଣ କର। ଠିକ୍ ଅଛି, ଏଠି ଦେଖନ୍ତୁ ଦିଆଯାଇଛି ଆଧାର, ଘାତାଙ୍କ, ମାନ। ଫାର୍ଷ୍ଟ ରୋରେ ଦିଆଯାଇଛି ଆଧାର, ସେକେଣ୍ଡ ରୋରେ ଦିଆଯାଇଛି ଘାତାଙ୍କ, ଥାର୍ଡ଼ ରୋରେ ଦିଆଯାଇଛି ମାନ, ମିନ୍ସ ଭ୍ୟାଲ୍ୟୁ। ଓକେ, ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ଷ୍ଟ ୱାନ୍ ଆଧାର 2 ଘାତାଙ୍କ 2। ସୋ କ'ଣ ହେବ ଦେଖନ୍ତୁ, ଆଧାର 2 ଘାତାଙ୍କ ମଧ୍ୟ 2। So this is equal 2 into 2. So 2 into 2 4. ଠିକ୍ ଅଛି। ସୋ ଆଧାର 2 ଘାତାଙ୍କ 2 ହେଲେ ସେହି ଘାତ ରାଶିର ମାନ ହେଉଛି 4। ସୋ ଲେଖି ନିଅନ୍ତୁ 4। Okay, very clear, this is 4. Next one ଦେଖନ୍ତୁ, ଆଧାର -3 ଘାତାଙ୍କ 6। ସୋ -3ର ଘାତାଙ୍କ ହେଉଛି 6। ଦେଖନ୍ତୁ ଏଠି କ'ଣ କରିବେ, -3 into -3 into -3 into 6 ଥର ଗୁଣିବାର ଅଛି। ଠିକ୍ ଅଛି, ହେଲେ ଯଦି ଘାତାଙ୍କ ଯଦି ଯୁଗ୍ମ ସଂଖ୍ୟା ହେଲେ ପ୍ଲସ୍ ହେଇଯିବ, ମାଇନସ୍ 6 ଥର ଗୁଣିଲେ ପ୍ଲସ୍ ହେବ, କାହିଁକିନା ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ନା। ଠିକ୍ ଅଛି, ସେହିପରି 6 ଥର ଯଦି ମାଇନସ୍କୁ ଗୁଣିଲେ ପ୍ଲସ୍ ହେଇଯିବ। ଠିକ୍ ଅଛି, 3କୁ 6 ଥର ଗୁଣିଲେ 729 ଆସିବ। So the value of this ଘାତ ରାଶି, ଏହି ଘାତ ରାଶିର -3 to the power 6, -3 to the power 6ର value ହେଉଛି 729। ଠିକ୍ ଅଛି, ଓକେ, ଲେଖି ନିଅନ୍ତୁ। ନେକ୍ସଟ ୱାନ୍ ଦେଖନ୍ତୁ, ଏଠି ପ୍ରଶ୍ନ ମାର୍କ ଅଛି, ଆଧାର ପ୍ରଶ୍ନ ମାର୍କ ଅଛି, ଘାତାଙ୍କ 5 ମାନ 32। ଠିକ୍ ଅଛି, ଆଧାର ଆମେ ଜାଣିନେ, ତାହେଲେ ଏକ୍ସ ନେଇଯିବା, ଏକ୍ସର ଘାତାଙ୍କ 5 that is equal to ମାନ ହେଉଛି 32। ଠିକ୍ ଅଛି, ହେଲେ ଏଇ ଏକ୍ସର ଭ୍ୟାଲ୍ୟୁଟା ଆମେ ନିର୍ଣ୍ଣୟ କରିବାର ଅଛି। ଠିକ୍ ଅଛି, ସୋ 2 to the power 5 ଦେଖନ୍ତୁ, so 32 is equal to 2 to the power 5. Okay, so କ'ଣ ହେବ, ଆଧାର x ଯଦି ନେବା, x to the power 5 is equal to x to the power 5 is equal to 2 to the power 5। ଘାତାଙ୍କ ସମାନ, ତାର ଆଧାର ମଧ୍ୟ ସମାନ ହେବ। ଠିକ୍ ଅଛି, ତାହେଲେ ଏଠି x ର ଭ୍ୟାଲ୍ୟୁ 2 ଆସିବ। ଓକେ, ସେହିପରି ଆଉ ଗୋଟେ ପ୍ରଶ୍ନ ଦିଆଯାଇଛି। ନେକ୍ସଟ ପ୍ରଶ୍ନ ଦେଖନ୍ତୁ, ଆଧାର ନିର୍ଣ୍ଣୟ କରିବାର ଅଛି, ଯାହାର ଘାତାଙ୍କ 4 ମାନ ହେଉଛି 625। ଠିକ୍ ଅଛି, ସୋ ଆଧାରକୁ ଯଦି x ନେବା, ଘାତାଙ୍କ 4 ହେଲେ ମାନଟା କେତେ ଦେଇଛି, 625 ଦିଆଯାଇଛି, ବୁଝିପାରୁଛ ନାହିଁ? ହେଲେ 625କୁ ଘାତ ରାଶିରେ ଯଦି ପରିପ୍ରକାଶ କରିବା, 5 ଟୁ the power 4 ଆସିବ। ଏଇଟା x to the power 4 ଅଛି, ଘାତାଙ୍କ ସମାନ, ତାହେଲେ ଆଧାର ବି ସମାନ ହେବ, x is equal to 5। So x is equal to 5, very clear. Next, ଆଧାର 7, ଏଇଟା x ଘାତାଙ୍କ ନିର୍ଣ୍ଣୟ କରିବାକୁ ପଡ଼ିବ, ତେଣୁକରି x ଲେଖିଛି is equal to 2401। So 2401କୁ 7ର ଘାତାଙ୍କ ରୂପରେ ଯଦି ପ୍ରକାଶ କରିବା, ତାହେଲେ 7 to the power 4 ଆସିବ। ଉଭୟ ପାର୍ଶ୍ୱରେ ଆଧାର ସମାନ ହେଲେ ଘାତାଙ୍କ ବି ସମାନ ହେଇଯିବ, x is equal to 4 ଆସିବ। ଠିକ୍ ଅଛି, ସୋ x ପ୍ଲେସ୍ରେ 4 ଲେଖି ନିଅନ୍ତୁ, ହେଲା। ନେକ୍ସଟ ଆଉ ଗୋଟେ ପ୍ରଶ୍ନ ଦେଖନ୍ତୁ, ଆଧାର 4 ଅଛି, ଘାତାଙ୍କ ନିର୍ଣ୍ଣୟ କରିବାକୁ ପଡ଼ିବ। So 4 to the power x Is equal to 1024. So 1024 କୁ 4ର ଘାତାଙ୍କ ରୂପରେ ପ୍ରକାଶ କରିବାର ଅଛି। ସୋ 4 ଟୁ the power 5 ହେବ ସେଇଟା। ସୋ 4 4 ସମାନ। ସୋ 4 4 ସମାନ, ଆଧାର ଉଭୟ ପାର୍ଶ୍ୱରେ ସମାନ ଅଛି, ତେଣୁକରି ଘାତାଙ୍କ ବି ସମାନ ହେବ। X is equal to 5 ହେବ। ଠିକ୍ ଅଛି, x is equal to 5 ଲେଖି ନିଅନ୍ତୁ। ନେକ୍ସଟ 2 ନମ୍ବର ପ୍ରଶ୍ନ, ମାନ ନିର୍ଣ୍ଣୟ କର। First one, 2 cube into 5 square. Next B ଦିଆଅଛି 2 to the power 4 into 3 square. ଠିକ୍ ଅଛି, ହେଲେ ପ୍ରଥମଟି ଦେଖିବା। First one, 2 cube into 5 square. So 2 cube means 8. Okay, next into 5 square ହେଉଛି 25. So 8 into 25, 200. ଠିକ୍ ଅଛି। Next second one, 2 to the power 4 into 3 square. 2 to the power 4 means 16, 3 square means 9. So 16 9 ja 144. ଠିକ୍ ଅଛି, ଭେରି ସିମ୍ପଲ୍, ଲେଖି ନିଅନ୍ତୁ। 3 ନମ୍ବର ପ୍ରଶ୍ନ, ଦୁଇଟି ଘାତ ରାଶି ମଧ୍ୟରୁ କାହାର ମୂଲ୍ୟ ଅଧିକ? ଦେଖନ୍ତୁ, ଏରେ ଦିଆଯାଇଛି 5 cube comma 3 to the power 5, ବିରେ ଦିଆଯାଇଛି 2 to the power 8 comma 8 square. So first one ଦେଖିବା, 5 cube comma 3 to the power 5. So 5 cube means 5 କୁ 3 ଥର ଗୁଣିବେ, 5 into 5 into 5. So you will get 125. ସେହିପରି 3 to the power 5 means 3 କୁ 5 ଥର ଗୁଣିବେ, 3 into 3 into 3 into 3. Okay, so you will get 243. ଦେଖନ୍ତୁ, 243 is greater than 125. So 3 to the power 5 is greater than 5 cube. Okay, very simple. So 3 to the power 5 is greater than 5 cube. Okay, next second one, 2 to the power 8 comma 8 to the power 2. So 2 to the power 8 means 2 into 2 into 2 into up to 8 times. You will get 256. Next 8 square, 8 into 8, 64. So 256 is greater than 64. So 256 means 2 to the power 8. 2 to the power 8 is greater than 8 square. Okay, very simple. Next fourth one, A, 1125, 1125 is equal to 5 to the power A into 3 to the power B. ହେଲେ A O B ର ମାନ ନିର୍ଣ୍ଣୟ କର। ଦେଖନ୍ତୁ, 1125 କୁ ମୌଳିକ ଉତ୍ପାଦକୀକରଣ କରିଦେବା। ଦେଖନ୍ତୁ, 5ରେ ସୋ 225 ଆସିବ, ଏଗେନ୍ 5ରେ 45 ଆସିବ, ଏଗେନ୍ 5ରେ 9 ଆସିବ, 3 ତିରିକି 9 ହେଲା। ସୋ କ'ଣ କ'ଣ ଆସେ ଦେଖନ୍ତୁ, 5 3ଟି 3 2ଟି। So you have to write 5 cube into 3 square is equal to ଯାହା ଅଛି ପ୍ରଶ୍ନରେ ଅଲରେଡ଼ି RHS ଯାହା ଅଛି ସେଟା ସେମ୍। ବର୍ତ୍ତମାନ ଏଠି ଲକ୍ଷ୍ୟ କରନ୍ତୁ, ଉଭୟ ପାର୍ଶ୍ୱରେ ଆଧାର ସମାନ ଅଛି ଦୁଇଟା। ଦେଖନ୍ତୁ, 5 କ୍ୟୁବ୍ 5 ସ୍କୋୟାର ମାନେ ଆଧାର ସମାନ 5 5, ତେଣୁକରି ଘାତାଙ୍କ ବି ସମାନ ହେଇଯିବ। So 3 is equal to A ବା a is equal to 3। ଠିକ୍ ଅଛି। ସେହିପରି ଦେଖନ୍ତୁ, 3 ସ୍କୋୟାରକୁ 3 ଟୁ ପାୱାର ବିକୁ ଅବଜର୍ଭ କରନ୍ତୁ, ଉଭୟ ପାର୍ଶ୍ୱରେ ଆଧାର ସମାନ ଅଛି, ତେଣୁକରି ଘାତ ରାଶି ବି ସମାନ ହେଇଯିବ, ବି is equal to ହେବ। So a is equal to 3, b is equal to 2। ଲେଖି ନିଅନ୍ତୁ। Next B, 972 is equal to 2 power p into 3 to the power q. So 972 କୁ ଉତ୍ପାଦକୀକରଣ କରିଦିଅନ୍ତୁ, ମୌଳିକ ଉତ୍ପାଦକୀକରଣ। ସୋ 2 ରେ କଲେ 486 ଆସିବ। ନେକ୍ସଟ ଏଗେନ୍ 2 ରେ କରନ୍ତୁ 243, ନେକ୍ସଟ 381 ଆସିବ, 27 9 3 3 ଯା। So you will get 2 square into 3 5 is equal to 2 to the power p into 3 cube. So ବର୍ତ୍ତମାନ ଉଭୟ ପାର୍ଶ୍ୱରେ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, 2 square is equal to 2 to the power p. So ଆଧାର ସମାନ ଅଛି, ତାହେଲେ ଘାତାଙ୍କ ବି ସମାନ ହେଇଯିବ, p is equal to 2। ସେହିପରି ନେକ୍ସଟ ଦେଖନ୍ତୁ, 3 to the power 5 is equal to 3 square.
ଉଭୟ ପାର୍ଶ୍ୱରେ ଆଧାର ସମାନ ଅଛି 3 3, ସୋ ଘାତାଙ୍କ ବି ସମାନ ହେଇଯିବ। Q is equal to 5 ହେବ, p is equal to 2, q is equal to 5। ଠିକ୍ ଅଛି, ବୁଝିପାରୁଛନ୍ତି ନା ପିଲାମାନେ? ଲେଖି ନିଅନ୍ତୁ। ନେକ୍ସଟ ଲାଷ୍ଟ ପ୍ରଶ୍ନ 5 ନମ୍ବର, ମାନ ନିର୍ଣ୍ଣୟ କର। ଦେଖନ୍ତୁ, A first one 5 to the power 4 plus 4 to the power 5. So 5 to the power 4 means 5 into 5 into 5 into 5, 4 times multiply କରନ୍ତୁ। So you will get 625. 5 5 is 25, 25 5 is 125, 125 into 5 625. Okay, very clear. So 625 this one. Next 4 to the power 5 means 4 କୁ 5 ଥର ଗୁଣନ୍ତୁ, 4 into 4 into 4 into 4 into 4 into 4. So we will get 1024, 1024. So 625 plus 1024, you will get 1649. ଠିକ୍ ଅଛି। Next B ଦେଖନ୍ତୁ, 7 cube minus 2 to the power 7. 7 cube means 7 into 7 into 7. 7 7 is 49 into 7. So you will get 343. Okay, minus minus ରହିଲା। Next 2 to the power 7. 2 to the power 7 means 2 into 2 into 2, 7 times 4, 5, 6, 7. ଠିକ୍ ଅଛି। So you will get 128. So 343 minus 128, you will get 215. Okay, very clear. Okay, I hope you like this video. Please hit the like button. Share this video to all your friends and classmates. And I request to subscribe this channel to watch more videos. Thanks for watching. Jai Hind, Jai Jagannath.